ଖପ୍ରାଖୋଲ ପୋଲିସର ଚଢ଼ାଉ, ଦୁଇଟି ସ୍ଥାନରୁ କଫସିରଫ ଜବତ, ତିନି ଗିରଫ। ପାଟନାଗଡ଼ ଖପ୍ରାଖୋଲ ଥାନା ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 46 ବୋତଲ କଫସିରଫ ଜବତ କରି 3ଜଣକୁ ଗିରଫ କରିଛି। ସୂଚନା ଅନୁସାରେ, ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଆଇନ କଫସିରଫ ରଖିବା ଅଭିଯୋଗରେ ପାଟିମାଲ ଗାଁର ଆନନ୍ଦ ପୁଟେଲ ଓ ରଣଧୀର ପନିକାଙ୍କ ଘରୁ 21 ବୋତଲ କଫସିରଫ ଜବତ କରିବା ସହ 2ଜଣକୁ ଗିରଫ କରିଥିଲେ। ସେହିପରି ପାଟନାଗଡ଼ ଥାନା ପଣ୍ଡାମୁଣ୍ଡା ଗାଁରୁ ଚଢ଼ାଉ କରି ରମେଶ ବାଗଙ୍କଠାରୁ 25 ବୋତଲ କଫସିରଫ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲେ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 13/23ରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।